ଭଦ୍ରକ ହସ୍ପିଟାଲରେ ଆମେ ଅଶ୍ୱିନୀଜୀ ଆଉ ମୁଁ ଆସିଥିଲୁ। ଅଶ୍ୱିନୀଜୀ ମୁଁ ଆସିଥିଲୁ, ଏଠିକାର ଯେଉଁ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ ଆମେ ଭେଟିବା ପାଇଁ ଆସିଥିଲୁ। ଏଠି ପରଦିନ ରାତିରୁ ଏ ପର୍ଯ୍ୟନ୍ତ 126 ଜଣ ପେସେଣ୍ଟ ଆସିଥିବାର ଏଠିକାର ସ୍ଥାନୀୟ ସୁପରିଟେଣ୍ଡେଣ୍ଟ ଆମକୁ ଅବଗତ କଲେ। ଏବେ 37 ଜଣ ପେସେଣ୍ଟ ଏବେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଆମେ ହେଲୁ। ସମସ୍ତଙ୍କୁ ରେଲୱେ ଡିପାର୍ଟମେଣ୍ଟର ଯେଉଁ ସହଯୋଗ କମ୍ପେନସେସନ୍ ଚେକ୍ ଅଛି, ପାଖାପାଖି ସମସ୍ତଙ୍କୁ ମିଳିଯାଇଛି। ଜଣେ ଅଧେ ଯେଉଁମାନେ ଆଜି ଆସିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଏନୁମରେସନ୍ କରାଯାଇ ତାଙ୍କୁ ବି ଦେଖି ନିଆଯିବ। ଯେଉଁମାନେ ଏଠୁ ଘରକୁ ଫେରିବେ, କିଏ ବିହାର ଯିବ, କିଏ ବଙ୍ଗାଳକୁ ଯିବ, ବେଶୀ ସଂଖ୍ୟାରେ ବନ୍ଧୁମାନେ, ନାଗରିକମାନେ ବଙ୍ଗାଳ ଆଉ ବିହାରରୁ ଅଛନ୍ତି। ତାଙ୍କୁ ରେଳ ବିଭାଗ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରିକି ସୁଚାରୁ ରୂପେ ଫେରେଇ ନେବାର ସବୁ ବ୍ୟବସ୍ଥା କରାଯିବ। ମୁଁ ଧନ୍ୟବାଦ ଦେବି ଭଦ୍ରକର ସ୍ୱୟଂସେବୀ ବନ୍ଧୁମାନଙ୍କୁ, ସେମାନଙ୍କର ସହଯୋଗରୁ ଆଉ ବିଶେଷ କରିକି ଭଦ୍ରକର ହସ୍ପିଟାଲର ସୁପରିଟେଣ୍ଡେଣ୍ଟ, ଏଠିକାର ସବୁ ଡକ୍ଟର, ପାରାମେଡ଼ିକାଲ, ନନ୍ ମେଡ଼ିକାଲ ଭାଇ ଭଉଣୀମାନଙ୍କୁ ମୁଁ ଭାରତ ସରକାରଙ୍କ ତରଫରୁ କୃତଜ୍ଞତା ଜଣାଇବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କାରଣରୁ ଇଏ ଏକ ଅଭାବନୀୟ ପରିସ୍ଥିତିକୁ ଆମେ ସାମ୍ନା କରିପାରୁଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନିଜେ ଆସିକି ଓଡ଼ିଆ ଲୋକମାନଙ୍କୁ, କ୍ଷତିଗ୍ରସ୍ତ ଲୋକମାନଙ୍କୁ, ବିଭିନ୍ନ ରାଜ୍ୟର ପ୍ରଭାବିତ ଲୋକମାନଙ୍କୁ ସଙ୍ଖୁଳିକି ଯାଇଛନ୍ତି। ଏହି ବିପଦ ଘଡ଼ିରେ ଆମେ ସମସ୍ତେ ମିଶିକି ରହୁ, ଆମେ ୟାର ସାମ୍ନା କରୁ, ଇଏ ଦୁର୍ବିପାକକୁ ସାମ୍ନା କରିବା ପାଇଁ ପଡ଼ିବ।
भद्रक मेडिकल में, भद्रक हॉस्पिटल में अभी आकर सभी पेशेंट्स से बात की, मुलाकात, उनकी क्या परिस्थितियां हैं वो सब देखा। करीब करीब सभी पेशेंट्स को अपने परिवार से बातचीत हो चुकी है, उनका संपर्क हो गया है। भद्रक मेडिकल के जितने भी डॉक्टर्स और स्टाफ हैं, सबको मैं बहुत धन्यवाद देना चाहूँगा। बहुत ही अच्छे तरीके से आपने सुचारू तरीके से सबकी सेवा की है, सभी पेशेंट्स की। माननीय प्रधानमंत्री जी कल स्वयं साइट पे आए थे। साइट पे आके उन्होंने क्लियर सबको निर्देश दिए हैं। उस निर्देशों के हिसाब से कंप्लीट ट्रैक का रिस्टोरेशन चल रहा है और भद्रक के जो सभी साथी हैं यहाँ पे, स्वयंसेवी संस्थाएं और जितने भी भद्रक के नागरिक जिन्होंने सेवा में अपना योगदान दिया, उनको भी मैं बहुत धन्यवाद देना चाहूँगा।